ଲାଗନ୍ତି।
କେତେ ମାଛ ଲାଗିଛନ୍ତି ଦେଖ।
ଦେଖିବା ଏଇଠି ଘଗିରେ କେତେ ଲାଗିଛନ୍ତି।
ବର୍ଷା ହେଲେ ମାଛ ଆଉ।
ବର୍ଷା ନହେଲେ ବି ଏଇଠି ମାଛ ଲାଗନ୍ତି। କେତେ ଲାଗିଛନ୍ତି, ପାଣି ତ ବହୁଛି।
ବହୁଛି ମାନେ ତ ଲାଗିଥିବେ କିଛି ହେଲେ ବି।
ଏଇଠି ସୂତାଟା ଅଛି ତ, ସୂତାଟା ଟିକେ ହଟେଇବା ପାଇଁ ପଡ଼ିବ। ତିନି ଚାରିଟା ମାଛ ଲାଗିଛନ୍ତି, ବେଶୀ ନାହାନ୍ତି।
ବର୍ଷା
ଏଗୁଡ଼ା ନେବା ନାହିଁ, ଏବେ ଛାଡ଼ିଦେବା। ହେଁ।
ଛାଡ଼ିଦିଅ।
ଏଗୁଡ଼ା ଛାଡ଼ିଦେବା, ଏଇଠି ଥାଉ।
ବର୍ଷା ହେଲେ ପୁରା ଲାଗିବ।
ବର୍ଷା ହେଲେ ଇଏ କରିବା। ଏଇ ଦେଖନ୍ତୁ, ଏଇଠି ଝରଣା ଭଳିଆ କୁଳୁ କୁଳୁ ବହିଲାଣି। ଏଇଠି ସବୁ ଘଗି ଉଡ଼ା ହେଇଛି। ଦେଖନ୍ତୁ, ଏଇଟା ହେଉଛି ନାଳଟା। ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ମୋ ମାଛ ଘାଟି। ଦେଖନ୍ତୁ, ଏଇଟା ମାଛ ଘାଟି। ଆଉ ଏଇଠି ଜାଞ୍ଜି ଉଡ଼ା ହେଇଛି। ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ମାଛ ଧରବା ଜାଗାଟା। ଆଉ ସେଇଠି ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି।
ସେପଟେ ଆହୁରି ଅଛନ୍ତି।
ହଁ, ଏଇଠି ଦେଖନ୍ତୁ, ଏଇଟା
ପତ୍ରରେ ପୁରା ଲୁଚି ଯାଇଛି ନାଇଁ?
ଏଇ ଦେଖ, ଲମ୍ବା ବାହାରି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ଏବେ ଛେଳି ନେଇକି ପଳେଇ ଆସିଲିଣି। ତ ଏବେ ଦେଖନ୍ତୁ କେତେ ଛେଳି ସବୁ ବାନ୍ଧା ହେଇଛନ୍ତି, ଏଠି ବି ବସିଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯିବା ବିଲକୁ। ସକାଳୁ ବିଲକୁ ଯାଇଥିଲି, ଆଉ ଥରେ ବିଲକୁ ଯିବା ପାଇଁ ପଡ଼ିବ। ଆଉ ବିଲରେ ଛତୁ ବାହାରିଛନ୍ତି, ସେଗୁଡ଼ା ବି ଟିକେ ଆଣବା ଆଉ ରୋଷେଇ ବାସେଇ କରିବା, ବହୁତ ହି ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଏବେ ଯିବା ବିଲକୁ, କେମିତି ଧାନ ହେଇଛି ସେଗୁଡ଼ା ବି ଆପଣମାନଙ୍କୁ ସେୟାର କରିବି। ତ ମୋ ସହିତ ଅଛନ୍ତି ବବି, ଆମେ ଦୁଇ ଜଣ ଯାକ ଯାଉଛୁ ଏବେ। ଫାଇନାଲି ଫ୍ରେଣ୍ଡସ୍, 1 କିଲୋମିଟର ଯାତ୍ରା ପରେ ବିଲକୁ ପହଞ୍ଚି ଯାଇଛୁ। ତ ବିଲ ଗୁଡ଼ାକ ଦେଖନ୍ତୁ, ସବୁଆଡ଼େ ଖାଲି ସବୁଜ ହିଁ ସବୁଜ, ଏପଟେ ବି। ଆଉ ଆମ ବିଲଟା ଟିକେ ତଳେ ଅଛି, ତ ତଳକୁ ଟିକେ ଯିବା। ସେଇଠୁ କିଛି ଦୂର ଗଲା ପରେ ହିଁ ଆମ ବିଲ ଗୁଡ଼ାକ ସବୁ ଲାଗିଛି। ହାତରେ ଦେଖନ୍ତୁ, ଏଠି ବ୍ୟାଗ୍ ଧରିଛୁ, ବ୍ୟାଗ୍ରେ ନାସ୍ତା ବି ଧରିଛୁ। ଆଉ ସେଠି ଛତୁ ବି ଉଠେଇବା। ଛତୁ ଦେଖି ରଖିଛୁ, କେମିତି ବହୁତ ସୁନ୍ଦର ସୁନ୍ଦର ଛତୁ ସବୁ ଆସିଛନ୍ତି। କାଢ଼ାନ ଛତୁ ବା ବଡ଼ ଛତୁ କୁହାଯାଏ। ତ ଯିବା, ଏଇପଟେ ରାସ୍ତାଟା ଅଛି ଦେଖନ୍ତୁ, ଏଇଟା ହେଉଛି ରାସ୍ତା ଆମ। ତ ଧୀରେ ଧୀରେ ସେଇପଟକୁ ଯିବା। ଆଉ ବହୁତ ଦିନରୁ ବ୍ଲଗ୍ ଆସିନି ଏଇଥିପାଇଁ ଯେ ମୋତେ ଟିକେ ଛେଳି ବଗାଡ଼ କରିବା ପାଇଁ ପଡ଼ୁଛି, ଯାହାଫଳରେ ଏକ୍ସପ୍ଲୋର ଭିଡ଼ିଓ ଗୁଡ଼ାକ ଆଉ କରି ହେଉନାହିଁ। ତ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ସକାଳ ସନ୍ଧ୍ୟା ମୁଁ ଏଇ ବିଲକୁ ଆସେ। ଏଇ ରାସ୍ତା ଦେଖନ୍ତୁ, ଏଇ ରାସ୍ତାରେ ଯିବା। ଦେଖନ୍ତୁ କେମିତି ପାଣି ଅଛି, ସବୁ ବିଲରେ ପାଣି ଅଛି। ଆଉ କେତେ ସୁନ୍ଦର ସବୁଜ ଅଛି ଦେଖନ୍ତୁ। ରାସ୍ତା ବି ବହୁତ କ୍ଲିୟର ଅଛି। ଏ ଘାସ ଗୁଡ଼ାକ ଅଛି, ଏ ଘାସ ବି କାଟା ହେଇଯିବ କିଛି ଦିନ ପରେ। ତ ଧାନ କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ସମୟ ବି ବହୁତ ଦିନ ଅଛି। ଆଉ କେତେ ଛୁଆ ଛାଡ଼ିଛି ଦେଖନ୍ତୁ। ଧୀରେ ଧୀରେ ଯାଉଛି। ସେଠି ବିଲରେ ମାଛ ବି ଧରିବା ପାଇଁ ସେଠି ଘଗି ଉଡ଼ା ହେଇଛି। ରାସ୍ତା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଯେଉଁ ପଟେ ଦେଖିବ ସେଇପଟେ ହିଁ ଖାଲି ସବୁଜ ହିଁ ସବୁଜ। ଏଇଠି ଗୋଟେ ବିଲ ଚାଷ ହେଇନାହିଁ, ସେପଟେ ସବୁ ବିଲ ଗୁଡ଼ାକ ଚାଷ ହେଇଛି। ଆଉ ଏଇଠି ଦେଖନ୍ତୁ, ମାଛ ବି ଓହ୍ଲାଉଛନ୍ତି ଗୋଟେ ଛୋଟ ଇଏରେ। ଏଇଟା ଫାଇନାଲି ଆମ ବିଲ ପହଞ୍ଚିଲୁ। ଏଇଟା ଗୋଟେ ବିଲ, ସେପଟେ ବିଲ ଅଛି, ଆଉ ବଡ଼ ବଡ଼ ବିଲ ଗୁଡ଼ାକ ତଳେ ଅଛି ସବୁ। ଫ୍ରେଣ୍ଡସ୍, ବହୁତ ଲୋକ କମେଣ୍ଟ କରିଥିଲେ ଯେ ଯେହେତୁ ପ୍ରଥମ ଅବସ୍ଥାରେ ଆମ ଧାନ ଚାଷ ଦେଖାଇ ଦେଇଥିଲି। ଦେଖନ୍ତୁ, ମୋ ବିଲ ପହଞ୍ଚିଗଲିଣି ଆଉ ଧାନ ବହୁତ ବଢ଼ିଆ ହେଇଛି। ଏପଟେ ବି ଗୋଟେ ବଡ଼ ବିଲଟି ଅଛି। ଦେଖନ୍ତୁ, ଏଇ ବିଲଟା କେତେ ବଡ଼ ଦେଖନ୍ତୁ। ଆଉ ଏଇଠି ପାଣି ବୋହୁଛି। ସେ ତଳେ ଗୋଟେ ବଡ଼ ବେଡ଼ାଟା ଅଛି ଦେଖନ୍ତୁ, ସେ ବେଡ଼ାଟା ଦେଖାଯାଉଛି ତଳ ପଟେ। ତ ସେ ବେଡ଼ାରେ ବହୁତ ଜବରଦସ୍ତ ମାଛ ଲାଗନ୍ତି। ତ ଘଗି ଉଡ଼ା ହେଇଛି, ଦେଖବା ତ ଆମ ଗାଉଁଲି ଭାଷାରେ ଜାଞ୍ଜି କହନ୍ତି। ଆଉ ଜାଞ୍ଜିରେ ତଳେ ଘଗି ଲାଗିଥାଏ। କେମିତି ଘଗିରେ ମାଛ ଧରା ହୁଏ, ସେଗୁଡ଼ା ବି ଦେଖେଇବି। କାରଣ ସେଇ ବିଲରେ ସକାଳ ହେଲେ ଆମେ ମାଛ ଧରା ପାଇଁ ଆସୁ ଆଉ ମାଛ ଧରିକିନା ପୁଣି ସେଗୁଡ଼ା ରୋଷେଇ ବାସେଇ କରାହୁଏ। ତ ସେଇ ତଳକୁ ଯାଇକି ଦେଖେଇଦେବି। ତ ଏଇଠି ବି ଗୋଟେ ଉଡ଼ା ହେଇଛି, ଏଇଠି ବି ଦେଖବା ଟିକେ। ସବୁରୁ ଯେଉଁଟା ବଡ଼ ବିଲଟା ଏପଟେ ଦେଖନ୍ତୁ, ଏଇଠି ବଡ଼ ବିଲଟା ଅଛି। ସେପଟେ ଦେଖନ୍ତୁ, ସେପଟେ ବି ଧାନ ବହୁତ ସୁନ୍ଦର ହେଇଛି। ଆଉ ଏଇପଟକୁ ଯେଉଁ ବିଲଟା ଅଛି, ଏବେ ଏଇ ରାସ୍ତା ଦେଇକି ଯାଉଛି, ସେଇପଟେ ଆପଣ ଦେଖିବା ପାଇଁ ପାଉଥିବେ ଯେ କେତେ ବଡ଼ ବିଲଟା। ସେ ବିଲଟାରେ ପ୍ରବଳ ମାଛ ଅଛନ୍ତି, ବହୁତ ପୁରା ଏତେ ମାଛ ଅଛନ୍ତି ଆଉ କହିବାର ନାହିଁ। ଏଇଠି ବି ଦେଖନ୍ତୁ, ମାଛ ସବୁ ଓହ୍ଲାଉଛନ୍ତି। ତ ସେଇପଟେ ମାଛ ଉଡ଼ା ହେଇଛି ଘଗି, ସେ ଘଗିରେ ଦେଖବା କେତେ ମାଛ ଲାଗିଛନ୍ତି। ତ ଏବେ ପହଞ୍ଚି ଆସିଲୁଣି। ଦେଖନ୍ତୁ, ଯେଉଁଟା ବଡ଼ ବେଡ଼ାଟା ଦେଖନ୍ତୁ, ଏପଟେ ବି ଗୋଟେ ବିଲ ଅଛି, ସେ ବି ଚାଷ ହେଇଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ବିଲଟା। ଆଉ ଆଳି ଗୁଡ଼ାକ ଦେଖନ୍ତୁ, ଏଠି ସ୍ପ୍ରେ କରି ଦିଆହେଇଛି, ଯାହାଫଳରେ ସବୁ ଘାସ ମରିଯାଇଛି, ଘାସ ନାହିଁ। ଏପଟେ ବି ଦେଖନ୍ତୁ, ଶୁଖି ଯାଇଛି ଘାସ ଗୁଡ଼ାକ। ମୂଷା ଗୁଡ଼ାକ ବହୁତ ନଷ୍ଟ କରନ୍ତି ଫସଲ, ସେଇଥିପାଇଁ ଟିକେ ସ୍ପ୍ରେ କରି ଦିଆହେଇଛି। ଫ୍ରେଣ୍ଡସ୍, ଏଇ ବିଲଟା ଯେତେବେଳେ ଲଗା ହେଲା, ଧାନ ରୁଆ କରାହେଲା, ସେତେବେଳେ 50 ଜଣ ଲେବର ଲାଗିଥିଲେ। ତ 50 ଜଣ ଲେବର ଲଗେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଧାନ ଆଉ ବହୁତ ହି ବଢ଼ିଆ ଲାଗୁଛି। ଏପଟେ ବି ଦେଖନ୍ତୁ କେତେ ସୁନ୍ଦର, ଆଉ ଏଇପଟେ ବି ଦେଖନ୍ତୁ, ଚତୁଃପାର୍ଶ୍ୱରେ ଖାଲି ସବୁଜ ହିଁ ସବୁଜ। ଆଉ ସକାଳ ହେଲେ ମୁଁ ବିଲକୁ ଆସେ। ଆଉ ଦେଖନ୍ତୁ, ଏଇଠି ଏ କୁଟା ଅଛି, ଏ କୁଟା, ଏଇ ଛତୁ ଆପଣମାନଙ୍କୁ ମୁଁ ଦେଖାଏ, ଯାହାକି ସର୍ଟ ମାଧ୍ୟମରେ ଛାଡ଼େ। ତ ଏଇ କୁଟାରେ ଏଇଠି ଛତୁ ଉଠନ୍ତି। ଆଉ ଏଇଠି ଦେଖବା, ଦେଖନ୍ତୁ, ମାଛ ଧରବା ଜାଗା ବି ପହଞ୍ଚିଗଲେ। ଏଇଠି ଦେଖନ୍ତୁ, ଏଇଠି ଛତୁ ଏଗୁଡ଼ା ଦେଖନ୍ତୁ, ଛତୁ ଗୁଡ଼ାକ, ଏ ଛତୁ ଗୁଡ଼ାକ ଦେଖନ୍ତୁ, ଏଇଠି ଛତୁ ସବୁ ଉଠେ। ଆଉ ଏଇଟା ହେଉଛି ରାସ୍ତା। ବିଲଟାକୁ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ କେତେ ବଡ଼ ବିଲ ଆଉ ମାଛ, ବହୁତ ମାଛ। ଏଇଠି ଦେଖନ୍ତୁ, ଏଇଟା ନାଳଟା ପୁରା ପହଞ୍ଚିଗଲି। ଏଇଠି ବୁଦାଟା ଦେଖାଯାଉଛି, ଏ ବୁଦାଟା ହେଉଛି ନାଳଟା। ଏଇ ଦେଖନ୍ତୁ, ଏଇଠି ଝରଣା ଭଳିଆ କୁଳୁ କୁଳୁ ବହିଲାଣି। ଏଇଠି ସବୁ ଘଗି ଉଡ଼ା ହେଇଛି। ଦେଖନ୍ତୁ, ଏଇଟା ହେଉଛି ନାଳଟା। ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ମୋ ମାଛ ଘାଟି। ଦେଖନ୍ତୁ, ଏଇଟା ମାଛ ଘାଟି। ଆଉ ଏଇଠି ଜାଞ୍ଜି ଉଡ଼ା ହେଇଛି। ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ମାଛ ଧରବା ଜାଗାଟା। ଆଉ ସେଇଠି ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଏଇଟା ବିଲଟା, ବଡ଼ ବିଲଟା ଦେଖନ୍ତୁ। ଏ ବିଲର ଏଇ ଦେଇକି ମାଛ ସବୁ ଆସୁଛନ୍ତି ଆଉ ଡେଲି ମାଛ ଲାଗନ୍ତି। ଏଇଟା ଦେଖନ୍ତୁ, ଏଇଠି ଉଡ଼ା ହେଇଛି। ଏଇଟା ସବୁ ନାଳଟା। ଏଇଟା ଦେଖନ୍ତୁ, ନାଳର ପୁରା କଡ଼ରେ କରି ଅଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଘଗି ଲାଗିଛି ଆଉ ଏବେ ବି ମାଛ ଲାଗିଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ଏବେ ବିଲ କାମ ସାରିକି ଆମେ ଯାଉଛୁ ଆଉ ଛତୁ ବି ଗୋଟେଇଲୁ। ଆଉ କେତେ ବଢ଼ିଆ ଦେଖନ୍ତୁ, ଏବେ ବି ଏତିକି ବେଗରେ ଅଧା ବେଗ ହେଇଯାଇଛି। ତ କେତେ ବଢ଼ିଆ ଲାଗିଲା ବିଲକୁ ଆସିକି। ଆଉ ସେଠି କିଛି ଘାସ ବି ବାଛା ହେଲା। ଆଉ ସନ୍ଧ୍ୟା ହେବା ପାଇଁ ଯାଉଛି, ଏବେ 5ଟା ପାଖାପାଖି ହେଇଗଲାଣି। ଏବେ ଆମେ ଘରକୁ ଫେରୁଛୁ। ତ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ବାଏ।